ଖୁଲମ ଖୁଲା ଚାଲିଛି ଖୁଡ଼ଖୁଡ଼ି ଜୁଆ ଖେଳ, ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁନ୍ଦେଇ ଥାନା ଅଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକରେ ଲଗାତାର ଭାବେ ବେଆଇନ ଭାବେ ଜୁଆ ଖେଳ ସହିତ ଖୁଡ଼ଖୁଡ଼ି ଖେଳ ଜାରି ରହିଥିଲା ବେଳେ ସର୍ବହରା ହେଉଛନ୍ତି ନିରୀହ ଆଦିବାସୀ। ତେବେ ଉକ୍ତ ଖେଳକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗମ୍ଭୀର ସ୍ଥିତି ଉପୁଜିବା ସହିତ ସବୁ ମହଲରେ ପ୍ରତିବାଦ ପରେ ପ୍ରତିବାଦ ଚାଲିଛି। ଜିଲ୍ଲା ପୋଲିସ ପ୍ରଶାସନ ନିର୍ଦ୍ଦେଶକ୍ରମେ ଲଗାତାର ଭାବେ ଚଢ଼ାଉ ପରେ ରାଇଘର ଥାନା ଅଞ୍ଚଳରେ ସବୁ ସାପ୍ତାହିକ ବଜାରମାନଙ୍କରେ ଜୁଆ ଖେଳ ସମ୍ପୂର୍ଣ୍ଣ ବନ୍ଦ ହେଉଥିଲା ବେଳେ ବର୍ତ୍ତମାନ କୁନ୍ଦେଇ ଥାନା ଅଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକରେ ଖେଳ ଆରମ୍ଭ ହୋଇଛି। କୁନ୍ଦେଇ ଥାନା ଅଧୀନସ୍ଥ ଛତିଶଗଡ଼ ସୀମାନ୍ତ ହାଟମାନଙ୍କରେ ଖୁଲମଖୁଲା ଜୁଆ ଖେଳ ଆରମ୍ଭ ହୋଇଛି। କୁନ୍ଦେଇ ଥାନା ଅନ୍ତର୍ଗତ କଷକଙ୍ଗାଠାରେ ଜୋରଦାର ଜୁଆ ଖେଳ ଖୁଡ଼ଖୁଡ଼ି ଆୟୋଜନ ହୋଇଥିବାର ଖବର ମିଳିଛି। ଲୁଚାଛପା ଖେଳ ଆୟୋଜନ କରୁଥିବା ଦଲାଲମାନଙ୍କର ପ୍ରଶାସନ ସହିତ ମଧୁଚନ୍ଦ୍ରିକା ଯୋଗୁଁ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ଡାବୁଗାଁ ଥାନା ଅଧୀନ ପାପଡ଼ାହାଣ୍ଡି ବ୍ଲକର କିଛି ଗ୍ରାମ, ଯାହାକି ଜାତୀୟ ରାଜପଥ 39 ନମ୍ବର ରାସ୍ତାରେ 5 କିଲୋମିଟର ଭିତରେ ଚାଲିଥିବାର ସୂଚନା ମିଳୁଛି। ପୋଲିସ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.